ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ATM card ନଥିଲେ ବି ଏଣିକି ଉଠାଇ ପାରିବେ ଟଙ୍କା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏଣିକି ATM card ବିନା ମଧ୍ୟ ଟଙ୍କା ଉଠାଇବାକୁ ଗ୍ରାହକ ସକ୍ଷମ ହେବେ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଦିନ କହିଛନ୍ତି ଯେ RBI ଭାରତର ସମସ୍ତ ବ୍ୟାଙ୍କରେ, ସମସ୍ତ ATMରେ କାର୍ଡଲେସ୍ ନଗଦ ଟଙ୍କା ଉଠାଇବାର ସୁବିଧା ଉପଲବ୍ଧ କରିବା ପାଇଁ ପ୍ରସ୍ତାବ ଦେଇଛି। RBI ଗଭର୍ଣ୍ଣରଙ୍କ କହିବା ଅନୁସାରେ, ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା UPI ବ୍ୟବହାର କରି ସମସ୍ତ ବ୍ୟାଙ୍କ ଏବଂ ATM ନେଟୱାର୍କରେ କାର୍ଡଲେସ୍ ନଗଦ ଟଙ୍କା ଉଠାଇବା ସୁବିଧା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। କାର୍ଡଲେସ୍ର ଅର୍ଥ ଜଣାପଡ଼ୁଛି ଯେ ଟଙ୍କା ଉଠାଇବା ବେଳେ କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡର ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା କେବଳ କିଛି ବ୍ୟାଙ୍କରେ ଉପଲବ୍ଧ ଥିଲା। ଏହାକୁ କୋଭିଡ ମହାମାରୀକୁ ନଜରରେ ରଖି ଉପଲବ୍ଧ କରାଯାଇଥିଲା, କାରଣ ଲୋକମାନେ ATMକୁ ଯିବାକୁ ଚାହୁଁନଥିଲେ। ଏହି ପଦକ୍ଷେପ କାର୍ଡ କ୍ଲୋନ୍ କରି ଟଙ୍କା ଉଠାଇବା ଠକେଇକୁ ମଧ୍ୟ ହ୍ରାସ କରିବ। SBI, ICICI, Axis ଏବଂ ବ୍ୟାଙ୍କ ଅଫ୍ ବରୋଦା ସମେତ ବିଭିନ୍ନ ବ୍ୟାଙ୍କର ଜମାକାରୀ ନିଜ ଫୋନ୍ ମାଧ୍ୟମରେ ଡେବିଟ୍ କାର୍ଡ ବିନା ନଗଦ ଟଙ୍କା ଉଠାଇ ପାରିବେ। ଜମାକାରୀଙ୍କୁ ଅଧିକ ଥର ମୋବାଇଲ ବ୍ୟାଙ୍କିଂ ଆପ୍ର ଉପଯୋଗ କରିବାକୁ ପଡ଼ିଥାଏ। ବିଶେଷଜ୍ଞଙ୍କ ଅନୁସାରେ ଏହି ବ୍ୟବସ୍ଥା ATM ଠକେଇ ଉପରେ ଅଙ୍କୁଶ ଲଗାଇବ, କାରଣ ଏହା ଦ୍ୱାରା ମୋବାଇଲ ପିନ୍କୋଡ୍ର ଆବଶ୍ୟକତା ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଆଗେ ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.